ଗଭୀର ସମୁଦ୍ରକୁ ଗଲେଣି କୋଟିଏରୁ ଉର୍ଦ୍ଧ୍ବ ଅଲିଭ୍ ରିଡଲେ କଇଁଛ ଶାବକ। ଅଲିଭ୍ ରିଡଲେ କଇଁଛଙ୍କ ଏନ୍ତୁଡ଼ିଶାଳ କୁହାଯାଉଥିବା ଗଭୀରମଥା ଏବେ ଚଳଚଞ୍ଚଳ ହୋଇଉଠିଛି। ଚଳିତ ବର୍ଷ ମାର୍ଚ୍ଚ 5ରୁ ଅଗରନାସୀ 2 ସମେତ ସାତଭାୟା, ଏକୁଳାନାସୀ, ପେଣ୍ଠ ବେଳାଭୂମିରେ ସମୂହ ଅଣ୍ଡାଦାନ ପ୍ରକ୍ରିୟାରେ 5 ଲକ୍ଷରୁ ଉର୍ଦ୍ଧ୍ବ ମା କଇଁଛ ଅଣ୍ଡା ଦେଇଥିଲେ। ପ୍ରକୃତିର ନିୟମ ଅନୁସାରେ 50 ଦିନ ପରେ ଅଣ୍ଡାଗୁଡ଼ିକରୁ ଶାବକ ଜନ୍ମ ନେଇ ମା କଇଁଛଙ୍କ ପଦାଙ୍କ ଅନୁସରଣ କରି ଗଭୀର ସମୁଦ୍ର ଭିତରକୁ ଯିବା ସମୟର ଅପୂର୍ବ ଦୃଶ୍ୟ ବେଶ୍ ମନୋମୁଗ୍ଧକର ହୋଇପଡ଼ିଛି। ଅଣ୍ଡାଗୁଡ଼ିକରୁ ଶାବକ ଜନ୍ମ ନେଇ ସମୁଦ୍ରକୁ ଯିବା ସମୟରେ କୁଆ, ବିଲୁଆ, ଛଞ୍ଚାଣ ପ୍ରଭୃତିଙ୍କ ଦାଉରୁ ଅଣ୍ଡାଗୁଡ଼ିକୁ ସୁରକ୍ଷା ଦେବା ପାଇଁ ଗହୀରମଥା ଡେପୁଟି ରେଞ୍ଜ ଅଫିସର କପିଳେନ୍ଦ୍ର ପ୍ରଧାନଙ୍କ ସମେତ ବନ ବିଭାଗର କର୍ମଚାରୀମାନେ ସଜାଗ ରହିଛନ୍ତି। 4 ଦିନରେ କୋଟିଏରୁ ଅଧିକ କଇଁଛ ଛୁଆ ଗଭୀର ସମୁଦ୍ରକୁ ଯାଇଛନ୍ତି। 31 ବର୍ଷ ପରେ ଏକୁଳାନାସୀଠାରେ କଇଁଛମାନେ ଚଳିତ ବର୍ଷ ଗଣ ଅଣ୍ଡା ଦାନ କରିଥିଲେ। ତେବେ ଏକୁଳାନାସୀରୁ କଇଁଛ ଶାବକ ବାହାରି ନଥିବାରୁ ବିଗତ ବର୍ଷଗୁଡ଼ିକ ଅପେକ୍ଷା ଚଳିତ ବର୍ଷ ଅଧିକ ସଂଖ୍ୟକ କଇଁଛ ଶାବକ ଜନ୍ମ ହେବା ନେଇ ବନ ବିଭାଗ ଆଶା ରଖିଥିବା ରାଜନଗର ଡିଏଫ୍ଓ ସୁଦର୍ଶନ ଗୋପୀନାଥ ଯାଦବ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।